ଯଦି ପ୍ରଥମେ ତ ଏମ୍ଏଲ୍ଏ ମାନଙ୍କୁ, ମନ୍ତ୍ରୀମାନଙ୍କୁ ଡକାଯାଏ ଅର୍ଚ୍ଚନା ନାଗ ବିଷୟରେ, ତାହେଲେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଚାରିଆଡ଼େ ନିଆଁ ଜଳିକିରି ବହୁତ ବିଶୃଙ୍ଖଳା ସୃଷ୍ଟି ହେଇଯିବ। ଗରମ ଥାଳିରେ ହାତ ନ ପୂରେଇକିରି ଧୀରେ ଧୀରେ ସାଇଡ଼ରୁ ଇଏ କରିବା ଭଳି ଇଡ଼ି ତାର ବୁଦ୍ଧି ଲଗେଇକିରି ତ କାହା ପରେ କାହାକୁ ଜେରା କଲେ ଠିକ୍ ହେବ, ତ ଇଡ଼ି ତାର କାର୍ଯ୍ୟ ବ୍ୟବସ୍ଥା କରୁଛି। ଯେଉଁ ପୋଲିସ ବାବୁମାନେ ସହଯୋଗ କରୁନାହାନ୍ତି ଇଡ଼ିକୁ, ତ ସେଇଟା ସେମିତି ଲୋକମାନେ ବୁଝିବା ଭୁଲ। କାହିଁକି ନା ଯେଉଁ ଇନଭେଷ୍ଟିଗେସନ୍ ଅଫିସର ତ ଇଡ଼ି ବର୍ତ୍ତମାନ ଅର୍ଚ୍ଚନା ନାଗର ଇନକ୍ୱାରି କରାଉଥିଲା କିମ୍ବା ବର୍ତ୍ତମାନ ଯେଉଁ ଅକ୍ଷୟ ପରିଜାଙ୍କ ଇନକ୍ୱାରି କରୁଥିଲା, ତା ସହିତ ଖଗେଶ୍ୱର ଇନକ୍ୱାରି କରୁଥିଲା, ତ ଯଦି ସେ ଇନଭେଷ୍ଟିଗେସନ୍ ଅଫିସର କୌଣସି ତଥ୍ୟକୁ ଲୁଚେଇଥିବେ, ସେ ଜଣାପଡ଼ିଲା ପରେ, ଇଡ଼ିର ଇନକ୍ୱାରିର ଜଣାପଡ଼ିଲା ପରେ, ଜେରା ପରେ, ତ ତାଙ୍କୁ ମଧ୍ୟ ସମନ ହେଇପାରିବ ପୋଲିସ ଅଫିସରଙ୍କୁ, ଆଉ ତା ସହିତ ତାଙ୍କୁ ମଧ୍ୟ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ କିଏ? ଇଡ଼ି। ତ ଦେଖନ୍ତୁ, ବର୍ତ୍ତମାନ ପୁରା ଟୋଟାଲ ଓଡ଼ିଶାରେ ନିଆଁ ଲାଗିଯିବ ଯଦି ପ୍ରଥମେ ତ ଏମ୍ଏଲ୍ଏ ମାନଙ୍କୁ, ମନ୍ତ୍ରୀମାନଙ୍କୁ ଡକାଯାଏ ଅର୍ଚ୍ଚନା ନାଗ ବିଷୟରେ, ତାହେଲେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଚାରିଆଡ଼େ ନିଆଁ ଜଳିକିରି ବହୁତ ବିଶୃଙ୍ଖଳା ସୃଷ୍ଟି ହେଇଯିବ। ଲ ଆଣ୍ଡ ସିଚୁଏସନ୍ ବର୍ତ୍ତମାନ କ'ଣ ହେଇଯିବ ବର୍ତ୍ତମାନ ଟୋଟାଲ ଓଡ଼ିଶାରେ। ତ ସେଥିପାଇଁ ସେମାନେ ଆଗ ବିଜନେସମ୍ୟାନ୍ ମାନଙ୍କୁ ଡାକିଛନ୍ତି, ତାପରେ ଯେମିତି ଗରମ ଥାଳିରେ ହାତ ନ ପୂରେଇକିରି ଧୀରେ ଧୀରେ ସାଇଡ଼ରୁ ଇଏ କରିବା ଭଳି ଇଡ଼ି ତାର ବୁଦ୍ଧି ଲଗେଇକିରି ତ କାହା ପରେ କାହାକୁ ଜେରା କଲେ ଠିକ୍ ହେବ, ତ ଇଡ଼ି ତାର କାର୍ଯ୍ୟ ବ୍ୟବସ୍ଥା କରୁଛି। କିନ୍ତୁ ନିଶ୍ଚିତ କ୍ରମେ ତ ଯେଉଁମାନେ ପ୍ରଭାବଶାଳୀ ଲୋକ ଅଛନ୍ତି, ସେମାନେ ଧରା ପଡ଼ିବେ। ହୁଏତ ତାଙ୍କର ଯେଉଁ ତଥ୍ୟକୁ ନଷ୍ଟ କରାଯାଇଛି ଜଗବନ୍ଧୁ ଜରିଆରେ, ତ ସେ ତଥ୍ୟ ଯୋଗୁଁ କିଛିଟା ରାଜନେତା ଖସି ଯାଇପାରନ୍ତି, କିନ୍ତୁ ନଚେତ ଯାହାଙ୍କ ନାଁ ଆସିଛି ସେମାନେ ନିଶ୍ଚିନ୍ତ ହାଜର ହେବେ, ଇଡ଼ିରେ ଯାଇକରି ସମ୍ମୁଖୀନ ହେବେ, ଜେରା ହେବେ।